ଏଠି ଦେଖନ୍ତୁ, ସାନ ଶାଳୀ ଏବେ ଖୁଚୁରା କାମ ଚଲେଇଛନ୍ତି ଡବା ମବା ଖୋଜିକି। ଲାଗୁଛି ଏବେ ସତ କୁହ ସବୁ। ଆମ ଭିଡ଼ିଓକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ନିହାତି ଗୋଟେ ଲାଇକ୍ କରନ୍ତୁ। ରିଙ୍କି, ବର୍ଷା ପକେଇଲା, ଜଲ୍ଦି ଉଠେଇ ଆଣ। ହେ ପ୍ରଭୁ, ଖତରନାକ ଭାବରେ ବର୍ଷା ପକେଇଛି, ଖସି ପଡ଼ିବ, ଖସି ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ରିଙ୍କି କେମିତି ଓଦା ହେଉଛନ୍ତି। ମୋତେ ବହୁତ ମଜା ଲାଗୁଛି। ଆଉ ଗୋଟେ ରହିଲା। ବାପା, ଦେଖେ କେତେ ଓଦା ହେଇଛି। ଆଉ ସେପଟେ ଶୁଖିନି କି?
ସବୁ ତୁଳି ଆଣୁଥିଲି, ଏଇଟା ଖାଲି ଟିକେ ଟିକେ ଓଦା ଥିଲା ବୋଲି ପକେଇଦେଲି।
ତୁଳି ଆଣିଥିଲ। ଏବେ ରିଙ୍କି ଆଉ ରିଙ୍କିଙ୍କର ଭଉଣୀ, ମାନେ ମୋ ସାନ ଶାଳୀ, ଆମେ ସବୁ ବାହାରି ସାରିଛୁ ଏବେ ଯିବା ପାଇଁ ମାର୍କେଟ। ଆଜି ମାର୍କେଟରେ ଆମେ ହଙ୍ଗାମା କରିବୁ। ମାମା, ତୁ ରେଡ଼ି ତ? ରେଡ଼ି? ଆଜି ମାର୍କେଟରେ ତୁ ଦୋଳିର ଝୁଲିବୁ, ହେଲା? ଠିକ୍ ଅଛି, ଚାଲ ବସିବ ଦୋଳିର।
ମୋ ଦୁଃଖ ନାହିଁ ସେଠି, ସିଏ ତ ମୁଣ୍ଡରେ ହାତ ଦେଇ ବସିଛି, କେହି ବସୁନାହାନ୍ତି, ମୁଁ ଯାଇକି ବସି।
ଯେ ବର୍ଷାର ରାମଦୋଳି ଯଦି ସ୍ଲିପ୍ ହବ, କିଏ କେଇଠି ପଡ଼ିବ ଠିକ୍ ନାହିଁ ତାର। ରାମଦୋଳି ସ୍ଲିପ୍ ହବାର
ଏକାଥରେ ସେ କାନ୍ଧରେ କଚଟି।
ସେଠି ଯିଏ ଖସିବ ଆଉ ଘରକୁ ଆଇବନି। କଣ ହେଇଛି? ଏଇ ସେ ବିଲେଇକି ମାରିଲା କିଏ? ଏଇ ଦେଖି, କେମିତି ଲାଗୁଛି ମାମା? ବଢ଼ିଆ ଲାଗୁଛି? ଭଲ ଲାଗୁଛି ନା ଭଲ ଲାଗୁନି? ସତ କଥା କହ। ଦେଖି କେମିତି ଲାଗୁଛି? ଭଲ ଲାଗେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଫାଇନାଲ୍ ଆମର ଲସି ଆସିଗଲା। ଛୁଆ, ଦୁଇଟା ଟିସୁ ହେଲା ତ ହଂସଟା ପୁରା ଲକ୍ଷେ ଟଙ୍କା। ଦୁଇଟା ଟିସୁ ଆଉ ଦୁଇଟା ସ୍ପୁନ୍। ଏ ତୁ କାହାକୁ ଦେଖି ହସୁଛୁ ବେ? ଆମକୁ ନା ଏଠି ଆଉ କାହାକୁ? ଏବେ ସତ କୁହ ସବୁ। Good morning. କାଲି ରାତିରେ ଆମେ ବାଲେଶ୍ୱର ମାର୍କେଟ ଯାଇଥିଲୁ। ଆମେ ସେଠି ମ୍ୟାରେଜର ଭିଡ଼ିଓ ଆଣିଲୁ। ଆମର କମ୍ପ୍ଲିଟଲି ମ୍ୟାରେଜ ଭିଡ଼ିଓ ଆସିସାରିଛି, ନିହାତି ଆମେ ପୋଷ୍ଟ କରିବୁ। ଆଉ ବହୁତ ସାରା ଆମେ ଖାଇବା ଖାଇଲୁ, ଏନ୍ଜୟ କଲୁ। ତ ଚାଲନ୍ତୁ ପଚାରିବା ରିଙ୍କିଙ୍କୁ, ତମ ପେଟ ଫେଟ ଠିକ୍ ଅଛି ତ କାଲି ରାତିର ଖାଇବା ଖାଇକି? ହେଁ?
ମୋ ପେଟ ପୁରା ଓକେ।
ଓକେ ତ ଠିକ୍ ଅଛି। ଆଉ ଜଣେ ଦୌଡ଼ିଛି ବାଥରୁମ୍। ପଚାରିବା ରିଙ୍କି କ'ଣ ନଡ଼ିଆ ଧରିକି ଆଜି ଗଲେନି? କାହା ମୁଣ୍ଡରେ ଫଟେଇବ ନା କୋଉଥିରେ ପକେଇବ?
ନା, ସୁଜି କରିମି।
ସୁଜି ଆଉ କ'ଣ ହବ? ଖାଲି ସୁଜି?
ନଡ଼ିଆ, ବାଦାମ, ଆଲମଣ୍ଡ ସବୁ ପଡ଼ିକି ହବ।
ଏଟା ଆମ ବାଡ଼ି ନଡ଼ିଆଟା ନା? ଦେଖିକି ଜଣା ପଡୁଛୁ। ଆଉ ବହୁତ ନା, ବାବରେ। କ୍ଷୀର ଟିକେ ଦହି ପକେଇ ଦଉନ।
ଦହି ଅଛି।
ଅଛି?
ବହୁତ ଅଛି।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସାନ ଶାଳୀ ଏବେ ଖୁଚୁରା କାମ ଚଲେଇଛନ୍ତି ଡବା ମବା ଖୋଜିକି। ଆଉ କ'ଣ କାଲି ଖାଇବା ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? କୋଉ ଜିନିଷଟା ତମକୁ ବାଲେଶ୍ୱର ବହୁତ ଭଲ ଲାଗିଲା?
ଲସି।
ଲସି, ଆଚ୍ଛା। ଆଉ ଚାଉମିନ?
Okay.
ଗୁପଚୁପ?
ଠିକ ଠିକ ଥିଲା।
ଠିକ ଠିକ ଥିଲା। ତମେ ନଡ଼ିଆ କୋରା ଶିଖିଗଲନି? ସୋ ଦେଖନ୍ତୁ ଫ୍ରେଣ୍ଡସ୍, ରିଙ୍କି କେବେ ନଡ଼ିଆ ନୁହେଁ, ରିଙ୍କି କେବେ ବି ନଡ଼ିଆ କୋରି ପାରନ୍ତିନି।
କୁରି ପାରନ୍ତି ମାନେ ମୁଁ ଏଇଟାରେ କୁରି ପାରେନି।
ହଁ, ତ ସେ କିନ୍ତୁ ଏବେ କରୁଛନ୍ତି। ବଳ ଯେତେବେଳେ ଦୁଆଳି ପଡ଼ିବ, ବଳଦ ଯଦି ନଥିବ ଘୁଷୁରି ହଳ କରିବ ପଗା ପକେଇକି ବେକର। ସେଇଭଳିଆ ପରିସ୍ଥିତି ଏବେ ରିଙ୍କିଙ୍କର। ସେ ମୋତେ କହିଲେ ନଡ଼ିଆ କରିବା ପାଇଁ, ମୁଁ କହିଲି ନା, ତମେ ଶିଖ। ଦେଖ ମାମା, ତୁ ନଡ଼ିଆ କରି ଶିଖିଛୁ? ଏଇଟାରେ ଶିଖିଛୁ? ଏଇଟା ଶିଖିନୁ? ଦେଖ ତ ନାନୀ କେଡ଼େ ସୁନ୍ଦର କୁଟି ଦଉଛୁ, ଦେଖିଲୁ? କ'ଣ ଚାଲିଛି?
ମୁଁ ସୁଜି ହାଲୁଆ ପ୍ରସ୍ତୁତ କରୁଥିଲି।
ଦେଖେ, ଏଇଟା ସେଟା ହେଇଛି ନା ଏଇଟା କେକ୍ ନା କ'ଣ?
ଟିକେ ଥଣ୍ଡା ହେଲେ ୟାକୁ ମୁଁ କାଟିକି ପିସ୍ ପିସ୍ କରିବି ପିଠା ଭଳିଆ।
ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ରିଙ୍କି ସୁଜି ହାଲୁଆ ପ୍ରସ୍ତୁତ କରୁଛନ୍ତି। ଏଇଟା ଟିକେ ଫ୍ରିଜରେ ରଖିଦଉନ, ଆହୁରି ଟାଇଟ୍ ହେଇଯିବ। ହେଁ, ଭଲ ଲାଗିବନି? ଭଲ ତ ଲାଗିବ।
ଫ୍ରିଜରେ ରଖିବି ନା।
ଟିକେ ଟିକେ ଥଣ୍ଡା ହେଇଯିବ, ଭଲ ଲାଗିବ। ଆଜିକା ପାଇଁ ଭିଡ଼ିଓ ଏତିକ, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଯଦି ଆପଣ ଲାଇକ୍ କରୁଛନ୍ତି ଆମ ଭିଡ଼ିଓକୁ, ନିହାତି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ନିହାତି ଗୋଟେ ଲାଇକ୍ କରନ୍ତୁ।